ଏଠି ହସିବା ମନା, ଉତ୍ସବ ପାଳିଲେ କଠୋର ଶାସ୍ତି, ଦୁର୍ବିସହ ଏଠି ଜୀବନ। ଏମିତି ଦେଶ ଯେଉଁଠି ଜୀବନ ପାଲଟିଛି ଏକ ଶାସ୍ତି, କାରଣ ଏଠି ନିଜ ଇଚ୍ଛାକୁ ମାରି ଏକ ଛତ୍ରବାଦୀ ଶାସକର ଇଙ୍ଗିତରେ ବଢ଼ିବାକୁ ପଡ଼େ। ପୂର୍ବରୁ ଏଠି କିଛି କଟକଣା ତ ଥିଲା, ହେଲେ ଏବେ ଏଠିକାର ସରକାର ଏପରି କଟକଣା ଲଗାଇଛନ୍ତି ଯାହା ଏଠିକାର ନାଗରିକଙ୍କୁ ଅଣନିଶ୍ୱାସୀ କରି ପକାଉଛି। ଆମେ କହୁଛୁ ଉତ୍ତର କୋରିଆର କଥା। ଏଠି ଏବେ ସରକାର ଏପରି କଟକଣା ଲଗାଇଛନ୍ତି ଯାହାକୁ ଶୁଣିଲେ ଆପଣ ଚକିତ ହେବେ। ପୂର୍ବରୁ ଏଠାରେ କିଛି କଟକଣା ଥିଲା, ହେଲେ ଏବେ ଏପରି କଟକଣା ଜାରି କରିଛନ୍ତି ଏଠିକାର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍, ଯାହା ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏଠିକାର ପୂର୍ବତନ ଶାସକ କିମ୍ ଜୋଙ୍ଗ ଇଲଙ୍କ 10ତମ ପୁଣ୍ୟତିଥି ଅବସରରେ ଆଉ ଏକ କଟକଣା ଜାରି ହୋଇଛି। ଏହି କଟକଣା ମୁତାବକ ଦେଶର କୌଣସି ନାଗରିକ 11 ଦିନ ଯାଏଁ ହସିପାରିବେ ନାହିଁ, ଜନ୍ମଦିନ କି ଅନ୍ୟ କୌଣସି ଉତ୍ସବ ପାଳିପାରିବେ ନାହିଁ, ଏପରିକି ମଦ୍ୟପାନ ମଧ୍ୟ କରିପାରିବେ ନାହିଁ। ଦି ଏକ୍ସପ୍ରେସର ରିପୋର୍ଟ ମୁତାବକ କିମ୍ ଜୋଙ୍ଗ ଉନ୍ ପୂର୍ବତନ ଶାସକ ତଥା ତାଙ୍କ ବାପା ପାଇଁ ଏସବୁ କଟକଣା ଜାରି କରିଛନ୍ତି। ଏହି ନିୟମ ମାନିବାକୁ ଉତ୍ତର କୋରିଆର ଲୋକେ ବାଧ୍ୟ। ଏଥିରେ ସାମାନ୍ୟ ମାତ୍ର ବ୍ୟତିକ୍ରମ କରିଥିବା ଲୋକଙ୍କୁ କଠୋର ଶାସ୍ତି ଦେବାକୁ ଦେଇଛନ୍ତି କିମ୍ ଜୋଙ୍ଗ ଉନ୍ ସରକାର। ଏକ ଛତ୍ରବାଦୀଙ୍କ ଆଦେଶ ଅନୁଯାୟୀ ଲୋକଙ୍କୁ ଡିସେମ୍ବରରେ ଗ୍ରୋସରୀ କିଣିବାକୁ ମଧ୍ୟ ଅନୁମତି ନାହିଁ। ଯେଉଁମାନେ ଏହି ଆଦେଶ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କରାଯାଇଛି। ଲୋକମାନେ ଏହି ନିୟମକୁ ପାଳୁଛନ୍ତି କି ନାହିଁ ତାହା ଉପରେ ରହିଛି ପୋଲିସର କଡ଼ା ନଜର। କେବଳ ଏତିକି ନୁହେଁ, ଜନ୍ମଦିନ ହେଉ କି ଅନ୍ୟ କିଛି ଉତ୍ସବ, କିଛି ବି ପାଳନ କରିପାରିବେ ନାହିଁ ଏହି ଦେଶର ନାଗରିକ। ଏହି 11 ଦିନ ଭିତରେ ଯଦି କେହି ମରିଯାଆନ୍ତି, ତାହେଲେ ତାଙ୍କ ସମ୍ପର୍କୀୟ କାନ୍ଦି ପାରିବେ ନାହିଁ କି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇପାରିବ ନାହିଁ। 11 ଦିନ ପରେ ଯାହା କର୍ମ କରାଯିବ। ଏସବୁ କଡ଼ା ନିୟମ ଭିତରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଉତ୍ତର କୋରିଆବାସୀ, କାରଣ ନିୟମରେ ସାମାନ୍ୟ ମାତ୍ର ଉଲ୍ଲଂଘନ ହେଲେ ମିଳିବ କଠୋର ଶାସ୍ତି। ପୂର୍ବରୁ ଯାହା ସବୁ ନିୟମ କରାଯାଇଛି, ତାକୁ ଅମାନ୍ୟ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିନେଇଛି। ସେମାନଙ୍କୁ ଆଉ କେବେ ବି ଦେଖିବାକୁ ମିଳିନାହିଁ। ତେଣୁ 11 ଦିନର ଏହି କଟକଣା ଜାରି ହେବା ପରେ ଏଠାକାର ଲୋକଙ୍କ ଅବସ୍ଥା କିପରି ଥିବ ତାହା ସହଜେ ଅନୁମାନ କରିପାରୁଥିବେ। Bureau report, Kanak news.